ତବ ମୁନି ସାଦର କହ ବୁଝାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଚରିତ ଏକ ପ୍ରଭୁ ଦେଖିଅ ଯାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ହରି ଚଲେ ମୁନି ବର କେ ସାଥା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଏଥିରେ ସତ୍ୟ ଘଟଣା ସବୁ ଲେଖାଯାଇଛି। ସତ୍ୟ ଘଟଣା ଆପଣ ଶୁଣୁଛନ୍ତି, ବିଶ୍ୱାସ କରିବେ। ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ଆପଣ ବିଶ୍ୱାସ କରିବେ, ସମ୍ପୂର୍ଣ୍ଣ ଦେଖିବେ, ଦରଖଣ୍ଡିଆ କରିବେ ନାହିଁ। ବହୁ ଉପକାର ଅଛି, ବହୁ ପୁଣ୍ୟ ଅଛି। ଆପଣ ଯଦି ସବୁବେଳେ ଶୁଣିବେ, ନିଜେ ଆପଣ ହୃଦୟଙ୍ଗମ କରିପାରିବେ। ଆମେ କାହିଁକି ବାହାପିଆ କଥା କହିବା? ହଉ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ବଳି ରାଜାଙ୍କ କଥା। ବଳି ରାଜା ତ ରାଜି, କିନ୍ତୁ ଆଉ ଅଳ୍ପ ଅହଙ୍କାର ଅଛି। ଅହଙ୍କାର ବଳଂ ଦର୍ପଂ କାମ କ୍ରୋଧ ବଳାନ୍ୱିତା। ଆପଣ ଗୀତା ଭାଗବତରେ ଆପଣମାନେ ଶୁଣିଛନ୍ତି, ଅହଙ୍କାର ହେଉଛି ବଡ଼ ଶତ୍ରୁ। ଅହଙ୍କାର ଯଦି ରହିଲା, ଆମେ ଆଉ ଆଗକୁ ଯାଇପାରିବାନି। ହଉ, ତାପରେ କ'ଣ ହେଲା ଆପଣ ତ ଶୁଣିଛନ୍ତି, ଆଉ ତାକୁ ଡବଲ କରିବାନି। ଆସିଗଲେ ପ୍ରହ୍ଲାଦ, ଆସିକି ପହଞ୍ଚ, ଭକ୍ତ ପ୍ରହ୍ଲାଦ ଆସିକି ପହଞ୍ଚନ୍ତି। ଦେଖିଦେଲେ ନାରାୟଣକୁ, ନମସ୍କାର କଲେ। ନମସ୍କାର କରି କହିଲେ କି ଆଜି ଅପୂର୍ବ କଥା। ଭକ୍ତ ପ୍ରହ୍ଲାଦ କହୁଛନ୍ତି, କହିଲେ ଅପୂର୍ବ କଥା, ହେ ମହାପ୍ରଭୁ, ଏ ଅପୂର୍ବ ବଡ଼ ବିଚିତ୍ର କଥା ମୁଁ ଆଜି ଦେଖିନି। ଏଇ ବଳିକି ଯୋଉ ସମ୍ପଦ ଆଜି ହରଣ କରିବାକୁ ଯାଉଛ, ବଳିର କଣ ଥିଲା? ତୁମେ ତାକୁ ଦେଇଛ, ମତେ ଦେଇଛ, ବଳିକି ଦେଇଛ, ସମ୍ପଦ ତୁମେ ଦେଇଛ। ଆଉ କଣ ଆଜି କଣ ଛଡେଇକି ନେଇଯାଉଛ? ନେଇ କଣ କରିବ? ବଡ ଭକ୍ତ ପ୍ରହ୍ଲାଦ। ପ୍ରହ୍ଲାଦକୁ ଯେତେ ନିର୍ଯାତନା ଦେଇଛି ତା ପିତା, ସେ ଦୁଷ୍ଟ ରାକ୍ଷସ, ସେ ନାରାୟଣ ସାଙ୍ଗରେ ଯୁଦ୍ଧ କରିବ ବୋଲି ସ୍ଥିର କରିଥିଲା। ଆପଣମାନେ ତ ଶୁଣିଥିବେ ପରବର୍ତ୍ତୀ ଅଧ୍ୟାୟରେ। ତପସ୍ୟା, ନାରାୟଣ ମାରଣ ଯଜ୍ଞ ତପସ୍ୟା କରିବ ବୋଲି ଯାଇଥିଲା, କରିପାରିଲାନି। ଭାଇକୁ ମାରିଥିଲେ, ଭାଇକୁ ମାରିଥିଲେ, ନହେଲେ ଭାତୃହନ୍ତା ନାରାୟଣକୁ ମାରିକି ଭାତୃହନ୍ତା ଋଣ ମୁଁ ସୁଝିମି, ନାରାୟଣ ଚିହ୍ନ ବର୍ଣ୍ଣ ଆଉ ରଖିବିନି। ଯାଇଥିଲା, କରିପାରିଲାନି, ପାଇଲା ତ ନେଇ, ଆଉ କରିବ କଣ? ଆଉ ଦିନେ ଆସେ। ଆପଣମାନେ ଶୁଣିଥିବେ ପୂର୍ବରୁ, ଆଉ ସିଆଡ଼କୁ ଯିବାନି। ହଉ, କହିଲେ ପ୍ରହ୍ଲାଦ କହିଲେ ଇଏ କି ବିଚିତ୍ର କଥା, ଆଉ ଆଜି କଣ ତୁମେ ନାରାୟଣ ସମସ୍ତଙ୍କୁ ଦିଅ, ଦେଇକି କଣ ନେଇଯାଉଛ? ମୁଁ ତ ଆଜି ଆଶ୍ଚର୍ଯ୍ୟ ଦେଖୁଛି। ଏ କଥା କହୁ କହୁ ବଳି ରାଜାଙ୍କ ପତ୍ନୀ ବିନ୍ଧ୍ୟାବଳୀ ଆସିଗଲେ, ଆସିକି ପହଞ୍ଚିଲେ। ବ୍ରହ୍ମା ସେଇଠି ଥିଲେ, ପାଦ ଧୋଇଥିଲେ ବା।
ଥିଲେ ଦି ଜଣ ଯାକେ, ବଳି ରାଜା ଆଉ ବିନ୍ଧ୍ୟାବଳି, ଅତି ବିନୟରେ ହାତ ଯୋଡ଼ିକି କ୍ଷମା ମାଗିଲେ। କହିଲେ, ହେ ନାରାୟଣ, ବଳିକି କ୍ଷମା କରନ୍ତୁ। ସେଠୁ ନାରାୟଣ କହିଲେ, ତୁମେ ଦେଖ, ଏ ବଳି ଏ ପର୍ଯ୍ୟନ୍ତ ସତ୍ୟ ଛାଡ଼ିନି। ଆମେ କପଟରେ ସବୁ ହରଣ କରିକି ନେଇ ସାରିଲୁଣି, ଯାହା କହୁଛୁ କପଟ କଥା କହୁଛୁ, କିନ୍ତୁ ସେ ସତ୍ୟ ପାଳିଛି। ଏଣେ ବନ୍ଧନରେ ପଡ଼ିଛି, ଗରୁଡ଼ ତାକୁ ବାନ୍ଧି ସାରିଲାଣି, ସତ୍ୟ ଛାଡୁନି। ଏ ବଳି ଠାରୁ ତ ଆଉ ସତ୍ୟବାଦୀ ସାରା ଜଗତରେ କେହି ମିଳିବେନି। ଆମେ ତାକୁ ନେଇକି ରଖେଇମୁ ଦେବତାଙ୍କ ଠାରୁ ଆହୁରି ଭଲ ଜାଗାରେ। ଦେବତା ମାନେ ତ ସ୍ୱର୍ଗରେ ଅଛନ୍ତି। ତାକୁ ଇନ୍ଦ୍ରପଦ ଦେଇକି ସାବର୍ଣ୍ଣିକ ମନ୍ୱନ୍ତରରେ ଯାଇକି ରହିବେ। ସୁତଳପୁର ଜାଗାରେ ସେ ଯାଇକି ରହିବେ। ସେଇଠି ଯାଇକି ଆମ କଥାରେ ବାସ କରିକି ରହୁ, ବହୁତ ଦିନ ବଞ୍ଚିବ। ସେ ତ ଆଉ ମର୍ତ୍ତ୍ୟ ନୁହେଁ, ଶୀଘ୍ର ମରିଯିବ। ସେଇଠୁ ନାରାୟଣ ସେଇଠୁ କହିଲେ, ଯାଉ ପ୍ରିୟ ଶ୍ରୋତା ବନ୍ଧୁ, ହରିଶ୍ଚନ୍ଦ୍ର କୁ ଯେତେବେଳେ କହିଲେ ସ୍ୱର୍ଗକୁ ଯା, କହିଲେ ନା, ଏକା ଯିବିନି, ମୋର ପ୍ରଜାମାନେ ଯିବେ, ମୋର ବନ୍ଧୁବର୍ଗ ଯିବେ, ସବୁମାନେ ଯିବେ, କିନ୍ତୁ ଏଠି ବଳିକି କହିଲେ ତମେ ବନ୍ଧୁବର୍ଗ ଧରିକିନି ଯାଅ ସୁତଳପୁରରେ, ଇଏ ଅସୁରମାନଙ୍କୁ ନେଇ ସେଇଠି ଯାଇକି ତମେ ରୁହ। ଆଉ ତମେ ଭାବୁଛ ଦେବତା ମାନେ ଯାଇକି ତୁମକୁ ହଇରାଣ କରିବେ ନା, ସେ ଯୋଉ ଦୈତ୍ୟମାନେ ଅଛନ୍ତି ତୁମକୁ ସେବା କରିବେ। ଯଦି ଅବଜ୍ଞା କରନ୍ତି ଆମ କଥା, ଏଇ ଯୋଉ ଆମର ସୁଦର୍ଶନ ଚକ୍ର ତାଙ୍କ ମୁଣ୍ଡ କାଟିବ। ଆଉ ଗୋଟେ କଥା ବଳି ରାଜା ଶୁଣ, ତମେ ତ ସୁତଳପୁରରେ ରହିବ, ମୁଁ କୋଉଠି ଥିବି ଜାଣିଛ? ବଳି ରାଜା ଆଉ ପ୍ରହ୍ଲାଦ କହିଲେ, କୁହନ୍ତୁ ପ୍ରଭୁ। କହିଲେ, ମୁଁ ଦ୍ୱାରପାଳ ଥିବି ସେଠି। ଆଶ୍ଚର୍ଯ୍ୟ ହେଇଗଲେ ବଳି ରାଜା। ବଳି ରାଜାକୁ ସୁତଳପୁରରେ ରଖିବେ, ନାରାୟଣ ସେଠି ଦ୍ୱାରପାଳ। କଥାଟା ଆପଣଙ୍କୁ ଅସମ୍ଭବ ଲାଗୁଥିବ ବୋଧେ। ପ୍ରିୟ ଶ୍ରୋତା ବନ୍ଧୁ, ଯେତେବେଳେ ଆଣିଲେ ଶ୍ରୀମତୀ କନ୍ୟାକୁ ହରଣ କରିକି ଆଣିଲେ, ଅମ୍ବରୀଶ ରାଜାର କନ୍ୟା, ସେତେବେଳେ ନାରଦ ଋଷି, ପର୍ବତ ଋଷି ଅଭିଶାପ ଦେଇଥିଲେ, ତମର ଆସି ଖାଲି ତମକୁ ନୁହେଁ, ଅମ୍ବରୀଶ ରାଜା ଆଉ ଏଇ ଯୋଉ ନାରାୟଣ ଚୋରି କରିକି ନେଲା, ତମକୁ ଖାଇବ ତମର ଆସି। ପର୍ବତ ଋଷି ନାରଦ ଋଷି ସାଧାରଣ ଋଷି ନୁହନ୍ତି। ଆଉ ଅମ୍ବରୀଶ ରାଜା ଉପାୟ ନ ପାଇ, ସେ ତ ହରିଭକ୍ତ ବା ନାରାୟଣ ଭକ୍ତ ବା ବିଷ୍ଣୁ ଭକ୍ତ, ଆପଣ ଯାହା ଭାବନ୍ତି, କହିଲେ ପ୍ରିୟ ଶ୍ରୋତା ବନ୍ଧୁ, ବର୍ତ୍ତମାନ ସିନା ଫୋନରେ ହେଇଯାଉଛି, ସେତେବେଳେ ନୁହେଁ, ସ୍ମରଣ କଲା ମାନେ ନାରାୟଣ ସେଠି ଶୁଣିଲେ, ସ୍ମରଣ କଲା ମାନେ ଶୁଣିଲେ। କହିଲେ ହଉ, ପଠେଇଦେଲେ ସୁଦର୍ଶନକୁ, ଚାରିପଟେ ଘୁରିବୁ, ଯିଏ ଆସିବେ କାଟିବୁ ବେକ।
ଯିଏ ଯାହାକୁ ଦୟା କରିବ ସେ ଆଉ ରହିବ? ସେ କଥା ବଳି ରାଜାକୁ କହିଲେ। କହିଲେ ଦ୍ୱାରପାଳ ଆମେ ଥିମୁ, ଯିଏ ବିପଦ ଘଟେଇବାକୁ ଯିବ ଆମେ ସେ ଚକ୍ରରେ ଏକାଥରେ ଜୟ ଶ୍ରୀରାମ କରିଦେବୁ। ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ସତ୍ୟର କେତେ ମହିମା ଅଛି, ଆଉ ବାକ୍ୟ ରକ୍ଷା, ସତ୍ୟ ବାକ୍ୟ ରଖିବା କେତେ ମହିମା ଅଛି। ଆଉ କହିଲେ କେହି ଆଉ ଦେଇପାରିବେନି, ଆମେ ତାକୁ ରକ୍ଷା କରିବୁ। ଆଉ ସେଇ ଜାଗାରେ ଇଏ ତ ପ୍ରିୟ ଭକ୍ତ ବଳି, ସେଇଠି ମୁଁ ତ ଦ୍ୱାରପାଳ ଥିମି, ସେଇଠି ବଳି ଆମକୁ ସବୁଦିନ ଦର୍ଶନ କରିବ। ଯାହା ଦର୍ଶନ ଇଏ ଚାଲି ଯାଉଛି ଯୁଗ ଯୁଗ ଦର୍ଶନ, ଯୋଉ ନାରାୟଣଙ୍କ ଦର୍ଶନ ମିଳୁନି, ସେଇ ବଳି ରାଜା ସେ ଏମିତି ଭକ୍ତ ପ୍ରତିଦିନ ଦର୍ଶନ ପାଇବ। ନାରାୟଣ ତାଙ୍କୁ ବର ଦେଲେ। ତାପରେ କଣ କଲେ? ନିଜେ ଯାଇକି ବଳିକି ଯୋଉ ବାନ୍ଧି ପକେଇଥିଲା ଗରୁଡ଼, ନିଜେ ଯାଇକିରି ବନ୍ଧନରୁ ମୁକ୍ତ କରିଦେଲେ, ଖୋଲିଦେଲେ ବନ୍ଧନ। ଧାର ଧାର ହେଇକି ଲୁହ ଗଡ଼ି ଯାଉଛି ବଳି ରାଜାରୁ। କହିଲେ କି କି ବିଚିତ୍ର କଥା। ଆଉ ପଛେ ପଛେ ବି ଶଙ୍କର ଭଗବାନ ବି ଆସିକି ପହଞ୍ଚି ସାରିଲେଣି। ବ୍ରହ୍ମା, ବିଷ୍ଣୁ, ଶଙ୍କର ଭଗବାନ ତାଙ୍କ ପାଦରେ ନମସ୍କାର କଲେ। ତାପରେ ସୁତଳପୁରକୁ ଗଲେ ବଳି ରାଜା। ତାଙ୍କର ବନ୍ଧୁ ବର୍ଗ ପ୍ରଜା ସବୁ ନେଇକି ବଳି ରାଜା ଗଲେ। ଆଉ ନାରାୟଣ କହିଲେ, ଦେବତା ମାନେ ଏବେ ତମେ ଆଉ ବଳି ତ ତମକୁ, ବଳି ବିପଦ ତମ ଠାରୁ ଗଲା, ବଳି ତ ବହୁତ ଦୂରକୁ ଚାଲିଗଲେ, ଆଉ ତୁମକୁ ତ ହଇରାଣ କରିବାର ନାହିଁ, ଆଉ ତୁମେ ତମ ଜାଗାକୁ ଯା। ସେଇଠୁ ବିଶ୍ୱରୂପ ଯୋଉ ଧରିଥିଲେ ତାକୁ ସଂହାର କରି ବିଶ୍ୱରୂପକୁ ବଦଳେଇ ଦେଇ ପ୍ରକୃତ ନାରାୟଣ ରୂପ ହେଇ ବୈକୁଣ୍ଠକୁ ଗଲେ। ଇଏ କଥା କାହିଁକି ପଡ଼ିଥିଲା ନା ମର୍ଯ୍ୟାଦା ପୁରୁଷ ରାମ ବିଶ୍ୱାମିତ୍ର ଋଷିଙ୍କୁ ପଚାରୁଥିଲେ, ଏ ଆଶ୍ରମଟି କାହାର? ସେଇଠି ଏତେ ବାଟ ପର୍ଯ୍ୟନ୍ତ ପ୍ରିୟ ଶତାବ୍ଦୀ ଆଇଲା। ଆଉ ତାପରେ ଆପଣ ଶ୍ରୋତା ବନ୍ଧୁ କହିବେ, ଇଏ ତ ବୈକୁଣ୍ଠପୁରକୁ ଗଲେ, ଆଉ ବଳିଙ୍କ ଦ୍ୱାରପାଳ ହବ କି? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆଉ ଇନ୍ଦ୍ର ଆଉ ଦେବତା ମାନେ ତ ସ୍ୱର୍ଗପୁରକୁ ଗଲେ, ବଳି ରାଜା ସ୍ୱତଳପୁରକୁ ଗଲେ, ନାରାୟଣ ବୈକୁଣ୍ଠପୁରକୁ ଗଲେ, ବଳି ରାଜାଙ୍କର ଦ୍ୱାରପାଳ ହବ କିଏ? ସେଠି ବଳି ରାଜାଙ୍କୁ ଜଗିବ? ଆପଣ ନିଶ୍ଚୟ କହୁଥିବେ, କହିବେ ଇଏ କହୁଛି ବାହାପିଆ କଥା। ନା ଶ୍ରୋତା ବନ୍ଧୁ, ଯେମିତି ତାଙ୍କର ସବୁ କେତେ ଜେରକ୍ସ କପି। ସେ ବୈକୁଣ୍ଠରେ ଥାଇକି, ବୈକୁଣ୍ଠରେ ନାରାୟଣ ଅଛନ୍ତି, କିନ୍ତୁ ଏଠି ଅବତାରୀ ଧାରୀ ନାରାୟଣ ରାମ ରୂପରେ ଅଛନ୍ତି, କୃଷ୍ଣ ରୂପରେ ଅଛନ୍ତି। ସେରକମ ଗୋଟେ ନାରାୟଣ ପଠେଇ ଦେଇଥିବେ। ସୁଦାମା ବ୍ରାହ୍ମଣ ଯାଇଥିଲା, କୋଉଠି ଯାଇଥିଲା? ସୁଦାମା ବ୍ରାହ୍ମଣ ଯାଇଥିଲା କୃଷ୍ଣ ଭଗବାନଙ୍କ ପାଖକୁ। ନାରାୟଣ ଆସିକି ରହିଥିଲେ, ନାରାୟଣ ନିଜ ଭାର କାନ୍ଧେଇକି ଆସିଥିଲେ। ପଚାରୁଛନ୍ତି ସୁଦାମା ଘର କିଏ? ଦ୍ୱାପର ଯୁଗ କଥା ପ୍ରିୟ ଶ୍ରୋତା ବନ୍ଧୁ। ତାଙ୍କ ସ୍ତ୍ରୀ ପୋଖରୀରେ ସ୍ନାନ କରୁଛି, ଆସୁଛନ୍ତି କୃଷ୍ଣ ରୂପୀ ଭଗବାନ, ସାଧାରଣ ମଜୁରିଆ ଭଳିଆ ଭାର ନେଇକି ଆସୁଛନ୍ତି। ସୁଦାମା ଘରେ କିଏ? ସ୍ତର ଭରିକି ସ୍ତ୍ରୀ ଲୋକଟେ ସ୍ତର ଭରିକି ଗାଧେଇକି କହିଲେ, ତୁମେ କିଏ? ସେ ତ କୋଉଠି ଭଗିଆ ନାଁ ଦେଇଛନ୍ତି, କୋଉଠି ଉଦିଆ ନାଁ ଦେଇଛନ୍ତି। ଏଇରକମ କହିଲା, ମୁଁ ଆସିଛି ଦୂରରୁ, ଟିକେ ସୁଦାମା ଘରକୁ ଯିବି। ଏ ସୁଦାମା ପଠେଇଛନ୍ତି ଭାର। ମା ଭାର ରଖିଦେଲେ। କହିଲା, ଆରେ ପୁଅ, ଏତେ ଦୂରରୁ ଆସିଛୁ, ଟିକେ କିଛି ଖାଇ ପିଇକି ଯା। କହୁଛନ୍ତି ସିଏ ଜାଣିବେ କାହିଁକି ଏ ଭଗବାନ ବୋଲି। କହିଲେ, ମୁଁ ଖାଇ ପିଇକି ଆଇଛି, ଏ ସୂତରେ କର ଚାଉଳ ଅଛି, ଖାଇବେ। କହିଲେ, ମା, ଭାରରେ ସବୁ ଅଛି, ସବୁ ଅଛି। କିନ୍ତୁ ଯେତେବେଳେ ଯାଇଥିଲେ ସୁଦାମା କୃଷ୍ଣ ଭଗବାନ ପାଖକୁ, କଣ ଦେଇଥିଲେ ତାଙ୍କ ପତ୍ନୀ? କୋଉଠୁ ଆଣିବେ? ଯାହା ତ ଆଣନ୍ତି ଭିକ ମାଗି, ସବୁ ସବୁ ଶେଷ। କୋଉଠି ଯାଇକି ଖୁଦ ମୁଠେ ଅଣ୍ଡା ନୁଳିକି ଆଣିଲେ, ତାକୁ ଚିରା ଗାମୁଛାରେ ପକେଇ ଦେଇଛନ୍ତି, ଲୁଚେଇ ଦେଇଛନ୍ତି, ପଛକୁ ପକେଇ ଦେଇଛନ୍ତି, ଯେମିତି କୃଷ୍ଣ ଭଗବାନ ଦେଖିପାରିବେନି। ଏ ଯାହାର ନୟନ ହଜାର ହଜାର, ସିଏ ଦେଖିବେନି? ଆଗ ଆଡ଼େ ଆଖି, ପଛ ଆଡ଼େ ଆଖି, କରରେ ଆଖି, ତାଙ୍କୁ ଦେଖା ହବନି କିଏ? ଯେତେ ମାଗିଲେ ସୁଦାମା କଣ ପ୍ରିୟସତା ଦଉଛି ନା? ଆଜି ମାଡ଼ିବ ଚିରା ଗାମୁଛା। ଇଏ ଏଠି ରାଜା ଭଳିଆ ଆନନ୍ଦରେ ଅଛନ୍ତି। ନା, ସଇକି ଦେଇଥିବେ କୃଷ୍ଣ ଭଗବାନ ପତ୍ନୀ। ନା, କୁଆଡୁ ଆସିବ? ସୁଦାମା କହୁଛୁ, ଆସିବ କୁଆଡୁ? ଯେତିକି ତ ରୋଜ କହିବେ ମୁଁ ଭିକ ମାଗି ଯାଇଥିଲି, ଇଏ ବା ନ ଜାଣନ୍ତି କଣ? ଏ ସଇକି ଦେଇଥିବେ ନା ଆଉ। ନା ନା, କିଛି ଆଣିନି। ତା ହେଇ କଣ ଗାମୁଛା ସେପଟରେ ଦେଖା ହଉଛି। ଏମିତି ଭକ୍ତ ଯେତେବେଳେ ବାଧ୍ୟ କଲେ, ସୁଦାମା ଫିଟେଇକି ମୁଠେ ଦେଲା। ମୁଠେ ଖାଇଛନ୍ତି କୃଷ୍ଣ ଭଗବାନ, ଗୋଟିଏ ମୁଠା ଖାଇଛନ୍ତି। ଆଉ ଗୋଟିଏ ମୁଠା ଖାଇଲା ବେଳକୁ ଆସିକି ଧରିଦେଲେ ହାତକୁ ରୁକ୍ମିଣୀ। କହିଲେ, ପ୍ରଭୁ, ଏତିକିରେ ସବୁ ଚାଲିଗଲାଣି, ଇଏ ମୁଠା ଖାଇନା ଆମେ ବି ପଳେଇବୁ। ସେ ସୁଦାମା ଘରେ ବି ବୈକୁଣ୍ଠପୁର ହେଇଯିବ, ଥାଉ। ସେଇ ମୁଠାକରେ କୁଆଡ଼େ କଣ ହେଇଗଲାଣି। ଏମିତି ଭଗବାନ ସବୁ ଦିଅନ୍ତି, ନିଅନ୍ତିନି। ଆଉ ଦେବେ କେମିତି? ଆମର ସେରକମ ଭକ୍ତି ଭାବ ହେଲେ। ପହଞ୍ଚିବେ ଯାଇକି ଏଇଟା ଏ କଥା ପରେ ତ ଯାଇକି ତାପରେ ତ ବାଟରେ ଯାଉଛନ୍ତି, ଆଉ ବାଟରେ ଯାଉଛନ୍ତି, ଏ କଥା ପଡ଼ିଛି। ଆଉ ବିଶ୍ୱରୂପ ଛାଡ଼ିଦେଲେ, ବୈକୁଣ୍ଠକୁ ଗଲେ। ସେଇ କଥା ବିଶ୍ୱାମିତ୍ର କହିଲେ, ସେଇ ବାମନ, ହରି ରୂପୀ ବାମନ ଏଇ ଆଶ୍ରମ ରହୁଥିଲେ। ଆଉ ଯୋଉ ଏଇ ଆଶ୍ରମରେ ଆମେ ବର୍ତ୍ତମାନ ଅଛୁ, ଏଇଥିରେ ହରି ରହୁଥିଲେ ବା ନାରାୟଣ ରହୁଥିଲେ। ଆଉ ଏଇ ଏରକମ କଥାବାର୍ତ୍ତା ହେଇକିନି ବାଟରେ ଆସୁଛନ୍ତି। ତାପରେ ଯାଉଁ ଯାଉଁ ସିଦ୍ଧାଶ୍ରମ ପାଖରେ ପହଞ୍ଚିଲେ। ସେ ଆଶ୍ରମବାସୀ ସିଦ୍ଧମୁନି ମାନେ ଦେଖିକି, ଇଏ ତ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ ଦେଖା ହଉଛନ୍ତି, ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଭଗବାନ ଆଉ ବିଶ୍ୱାମିତ୍ର ଋଷି। ଏ ତିନି ଜଣଙ୍କୁ ସେ ଯୋଉ ଆଶ୍ରମରେ ଯୋଉ ମହାମୁନି ମାନେ ଥିଲେ, ଆଙ୍କୁ ସବୁ ପୂଜା କଲେ, ପାଦ ପୂଜା କଲେ। ଆଉ କହିଲେ ଟିକେ ବସିବା ଏଠି ମୁନିଙ୍କ ସାଙ୍ଗରେ, ଋଷି ମୁନିଙ୍କ ସାଙ୍ଗରେ। ମୁନି ଋଷିଙ୍କୁ ତ ମର୍ଯ୍ୟାଦା ପୁରୁଷ ରାମ ବହୁତ ଭଲ ପାଆନ୍ତି, ସେ ବି ବହୁତ ଆନନ୍ଦ। ଆଉ ସେଇଠୁ ଅଟକେଇଲେ, କହିଲେ ଆଜି ରାତିକ ଏଠି ରୁହନ୍ତୁ, ଆଉ କାଲି ପ୍ରଭାତରେ ଚାଲିଯିବ। ସେଇଠୁ କଣ କରିବେ, ଅତିଥି ଯେତେବେଳେ କରିବାକୁ ବାଧ୍ୟ କରୁଛନ୍ତି, ସେଠୁ କହିଲେ ହଉ। କହିଲେ ଧନୁଷରୁ ଏ ଯଜ୍ଞ ଦୀକ୍ଷା ଆଜିଠାରୁ ଗ୍ରହଣ କରନ୍ତୁ, ଆଉ ଆମେ ଧନୁଶର ଧରିମୁ। ସେ ଋଷିମୁନି ମାନେ କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଛାଡ଼ିବେ? ସେ ଧନୁର୍ଧାରୀ ଧନୁ ଛାଡ଼ିବେ ନା? ଯୋଉ 16 ସହସ୍ର ଋଷି ସବୁ ହେଇଥିଲେ ଗୋପରେ, ହେବେ ଆଗକୁ 16 ସହସ୍ର ଋଷି। ଆଗକୁ ଆପଣ ଯେତେବେଳେ ରାବଣ ନେଲା ପରେ ସେତିକି ବେଳେ ଆପଣ ଜାଣିବେ, ମର୍ଯ୍ୟାଦା ପୁରୁଷ ରାମ ସେତେବେଳକୁ ରାବଣ ହରଣ କରିନଥିବ ସୀତା ଦେବୀକି, ତା ପୂର୍ବରୁ ଶୁଣିବେ ଅନେଇଛନ୍ତି କି ରୂପ, ଅସମ୍ଭବ ରୂପ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେଇଗଲାଣି, ବିଦାୟ ନେବା। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ, କିନ୍ତୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର।